କ'ଣ କରିବୁ? ବେରାଟା ଖାଇଲେ ବେରାଟା ଉପାସରେ ଆମ ପିଲା ଛୁଆ ଯିଏ ଯାଉଛି ଭଗବାନ ସିଏ ଜାଣୁଥିବ। ବେରାଟା ଖାଉଛୁ, ବେରାଟା ଉପାସରେ ରହୁଛି, ପିଲା ଛୁଆ ହେନ୍ତା କିଲିବିଲି ହଇରାଣ ହେଉଛି। ଏ କାମ କରିକି ଦୁଇ ଟାଇମ୍ ବସିଲୁ ବୋଲି କଲୁ ବୋଲି ଛୁଆଙ୍କ ଦାୟିତ୍ୱ ନେଲୁନୁ, ସ୍ୱାମୀ ଦାୟିତ୍ୱ ନେଲୁନୁ, ରୋଷେଇ କରିକି ଖାଇ ବି ପାଇଲୁନୁ। ଫେଣେ ଯିବୁ କିଲିବିଲିକି ରାନ୍ଧିବୁ ବାଢ଼ିବୁ, ପିଲା ଛୁଆକୁ ଦେଖିବୁ, ଫେଣେ କାମ ରହିଛି। ସେ ଗୋଟେ ସିଫ୍ଟ କାମ କହିଲୁ ବୋଲି ଆମକୁ ହେଇଥିରୁ ଛଟେଇ କରିକି ବସେଇଛି।
କିଏ ଛଟେଇ କଲେ?
ଏମେ ଯେଉଁ କମିଶନ ମେୟର କଟକରେ ତ ବସିଥିବୁ।
ଆପଣ ଯଦି ଦାବି ପୂରଣ ନ ହେବ, ଆଗକୁ କ'ଣ ଆପଣ?
ଆମେ ଏମିତି ଧାରଣାରେ ବସିବୁ, ଯେଉଁ ଯାକେ ଆମ ଦାବି ପୂର୍ଣ୍ଣ ନ ହେଇଛି ଆମେ ସେଇଠୁ ବସିବୁ ଏମିତି ଧାରଣାରେ। 9 ମାସ ବସିଲୁଣୁ ଭୋକ ଉପାସରେ, ଏମିତି ବସିବୁ ଆମେ ତାଙ୍କରି ପାଖରେ ମରିବୁ। ଆମ ପିଲା ଛୁଆ ଏମିତି ଉପାସ ଭୋକରେ ତାଙ୍କରି ପାଖରେ ବସିକି ମରିବୁ, ଆଉ କ'ଣ କରିବୁ? 9 ମାସ ହେଇଛି ଉପାସ ଭୋକରେ ବସିଲୁଣୁ।
ସରକାର ଦାବି ପୂରଣ କରିବାକୁ କ'ଣ କହୁଛନ୍ତି?
କିଛି ତ ଆମକୁ କିଛି କହୁନାହାନ୍ତି, ଆଉ ଟୋଟାଲ କିଛି ମେୟର କମିଶନ ନିଜେ ଦେଖିକି ଯାଉଛନ୍ତି, କିଛି ଆମକୁ କହୁନାହାନ୍ତି।